Hello students, hello and welcome to Utkal Vidya Point. ପିଲାମାନେ, ପୂର୍ବ କିଛି କ୍ଲାସ୍ ମାନଙ୍କରେ ତୁମେମାନେ ନବମ ଶ୍ରେଣୀର ଅନୁଶୀଳନୀ 1Cର 9 ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍ ଆନ୍ସର୍ ତୁମେମାନେ ସଲ୍ୟୁସନ୍ ଦେଖିସାରିଥିବ। ଯଦି ପିଲାମାନେ ପୂର୍ବ କ୍ଲାସ୍ ଗୁଡ଼ିକୁ ଦେଖିବା ପାଇଁ ଚାହୁଁଛ, ଦେଖିନ ବର୍ତ୍ତମାନ ସୁଦ୍ଧା, ତାହେଲେ ଉପରେ I button ଆସୁଛି, I ବଟନ୍କୁ କ୍ଲିକ୍ କର, ତୁମେମାନେ ସେ ଭିଡ଼ିଓକୁ ଦେଖିପାରିବ। ଯଦି ତୁମେମାନେ I button ପାଉନ, ତାହେଲେ ଚ୍ୟାନେଲର ପ୍ଲେ ଲିଷ୍ଟରେ ମଧ୍ୟ ତୁମେମାନେ ଭିଡ଼ିଓକୁ ପାଇପାରିବ। ପିଲାମାନେ ଦେଖ, ଯଦି ଚ୍ୟାନେଲକୁ ପ୍ରଥମ କରି ଆସିଛ ବା ନୂଆ କରି ଆସିଛ, ତ ଚ୍ୟାନେଲକୁ ବର୍ତ୍ତମାନ ସବସ୍କ୍ରାଇବ୍ କରିଦିଅ, କାହିଁକି ନା ଏଇ ଚ୍ୟାନେଲରେ ତୁମମାନଙ୍କ ପାଇଁ ବହୁତ ସାରା ବେନିଫିଟ୍ ପାଇଯିବ ତୁମମାନେ, କାହିଁକି ଏଇ ଚ୍ୟାନେଲରେ ମ୍ୟାଥ୍ ଆଉ ସାଇନ୍ସର ଭିଡ଼ିଓ ଅପଲୋଡ଼ କରାଯାଏ ସାଧାରଣତଃ ଓଡ଼ିଆ ମିଡ଼ିୟମ୍ ପିଲାମାନଙ୍କ ପାଇଁ। ଯଦି ଚାହୁଁଛ ତୁମେମାନେ ଆମ ସହିତ ଯୋଡ଼ି ହେଇ ପଢ଼ିବା ପାଇଁ, ତାହେଲେ ନିଶ୍ଚିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ। ଆଉ ଯଦି ପାଠପଢ଼ା ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ମଧ୍ୟ ଲାଇକ୍ କରିବାକୁ ଭୁଲିବନି ଆଉ ସାଙ୍ଗମାନଙ୍କୁ ମଧ୍ୟ ଜଣାଇବାକୁ ଭୁଲିବନି। ତ ଦେଖ, ସେୟାର ମଧ୍ୟ କରିଦେବ। ତ ବର୍ତ୍ତମାନ ଦେଖ, 10 ନମ୍ବର କୋଶ୍ଚିନ୍ ଆମେ କରିବା। 9 ନମ୍ବର ପର୍ଯ୍ୟନ୍ତ ଆମେ ସଲ୍ୟୁସନ୍ କରିସାରିଥିଲେ। ତ 10 ନମ୍ବର କୋଶ୍ଚିନ୍ ଆଜି କ'ଣ ଦେଇଛି ଦେଖ। 10 ନମ୍ବର ଦେଇଛି, ଏକ ଶ୍ରେଣୀର 50 ଜଣ ଛାତ୍ରୀଙ୍କ ମଧ୍ୟରୁ 22 ଜଣ ଗୀତ ଶିଖନ୍ତି, 22 ଜଣ ନାଚ ଶିଖନ୍ତି। ଏଥିମଧ୍ୟରୁ କେବଳ 5 ଜଣ ଛାତ୍ରୀ ଉଭୟ ଗୀତ ନାଚ ଶିଖନ୍ତି। ତେବେ କେତେ ଜଣ ଛାତ୍ରୀ ଗୀତ କିମ୍ବା ନାଚ କୌଣସିଟି ଶିଖନ୍ତି ନାହିଁ ଏବଂ କେତେ ଜଣ ଛାତ୍ରୀ ଦୁଇଟି ମଧ୍ୟରୁ କେବଳ ଗୋଟିଏ ଶିକ୍ଷା କରନ୍ତି, ନିର୍ଣ୍ଣୟ କର। ତ ବର୍ତ୍ତମାନ ଦେଖ, ପ୍ରଥମେ ଆମେ ଗୋଟେ ସେଟ୍ ନେବା, ୟୁନିଭର୍ସାଲ ସେଟ୍ ନେବା। ଦେଖ, ବା ଇ ତାକୁ କୁହାଯାଏ, ତୁମେମାନେ ଜାଣିଥିବ, ୟୁନିଭର୍ସାଲ ସେଟ୍କୁ ଆମେ ଇ ବୋଲି କହିଥାଉ। ତ ଦେଖ, ବର୍ତ୍ତମାନ ଗୋଟେ ବଡ଼ ସେଟ୍ ନେଲି। ଏଥିରେ ମନେକର 50 ଜଣ ଛାତ୍ରୀ ଅଛନ୍ତି, ବୁଝିହେଲା? ତ ଏ ସେଟ୍ ଭିତରେ ମନେକର 50 ଜଣ ଛାତ୍ରୀ ଅଛନ୍ତି। ତା ଭିତରେ ଆଉ ଗୋଟେ ସେଟ୍ ବାଛିବା, ଏ ସେଟ୍, ତା ନାଁ ଦେଇଦେବା କ'ଣ, ବା ଏଟାକୁ ଯେହେତୁ ଡ୍ୟାନ୍ସ ଆଉ ସଙ୍ଗ ଅଛି, ତ ଆକୁ ଡି ସେଟ୍ ଦେଇଦେବା। ମନେକର ଏ ଡି ସେଟ୍ରେ ଯେତିକି ପିଲା ଅଛନ୍ତି, ସେମାନେ କେବଳ ଡ୍ୟାନ୍ସ ଶିଖନ୍ତି। ତ ଆଉ ଗୋଟେ ସେଟ୍ ନେବା, ଏସ୍ ସେଟ୍, ଯେଉଁଥିରେ ଯେଉଁ ପିଲାମାନେ ରହିବେ ସେମାନେ ସବୁ ସିଙ୍ଗିଂ ଶିଖନ୍ତି, ବୁଝିପାରୁଛ? ତ ଦେଖ, ଡି ସେଟ୍ରେ ଯେଉଁମାନେ ରହିଲେ ସେମାନେ ସବୁ କ'ଣ ନାଚ ଶିଖନ୍ତି, ଆଉ ଏସ୍ ସେଟ୍ରେ ଯେଉଁମାନେ ରହିଲେ ସେମାନେ ଗୀତ ଶିଖନ୍ତି। ତ ଦେଖ, ତା ମାନେ ନୁହେଁ ଯେ ଡି ସେଟ୍ରେ ଯେଉଁମାନେ ନାଚ ଶିଖୁଥିବେ ସେମାନେ ଗୀତ ଶିଖିନଥିବେ, ସେମିତି ତ ଦେଇନି, କେବଳ ତ ଦେଇନି ନା। ସେ ଦେଇଛି ନାଚ ଶିଖନ୍ତି, ତା ସହିତ ଗୀତ ବି ଶିଖିଥାଇ ପାରନ୍ତି। ତ ସେମିତି କେବଳ ଦେଇନି, କେବଳ ସେମାନେ ନାଚ ଶିଖନ୍ତି, ଏମିତି ତ କୋଶ୍ଚିନ୍ ଦେଇନି ନା, କେବଳ ସେମାନେ ନାଚ ଶିଖନ୍ତି। ତ ଦେଇଛି କ'ଣ, ନାଚ ଶିଖନ୍ତି, ତା ମାନେ କ'ଣ, ସେମାନେ ନାଚି ଥାଇପାରନ୍ତି, ଗୀତ ଶିଖୁଥାଇ ବି ପାରନ୍ତି। ତ ଦେଖ, ସେଇଭଳିଆ ଏସ୍ ସେଟ୍ରେ ଯେଉଁମାନେ ରହିଲେ ସେମାନେ ଗୀତ ଶିଖନ୍ତି। ତାମାନେ ସେ କ'ଣ ଦେଇଛି, କେବଳ ଗୀତ ଶିଖନ୍ତି। କେବଳ ଯଦି ଗୀତ ଶିଖିବା କଥା ଦେଇଥାନ୍ତା, ତାହେଲେ ଦେଖ ଆମର ଚିତ୍ର ହେଇଥାନ୍ତା ଏଇ ପାର୍ଟଟା, ବୁଝିପାରୁଛ? କେବଳ ପିଓରଲି ଗୀତ ଶିଖିଥାନ୍ତି, ମାନେ ସେମାନେ ଗୀତ ଛଡ଼ା ଆଉ କିଛି ଶିଖିନଥିବେ। ତ ସେ ସେମିତି ଦେଇନି, ତ ଦେଇଛି କ'ଣ, ଗୀତ ଶିଖନ୍ତି, ତା ମାନେ ସେମାନେ ନାଚ ବି ଶିଖିଥାଇ ପାରନ୍ତି। ତ ଦେଖ, ମୁଁ କ'ଣ କହିବା ପାଇଁ ଚାହୁଁଛି, ତୁମେମାନେ ଆନ୍ସର୍ କଲାବେଳେ ବା ପ୍ରୋସେସ୍ କଲାବେଳେ ନିହାତି ବୁଝିପାରିବ ମୁଁ କ'ଣ କହିବା ପାଇଁ ଚାହୁଁଥିଲି ବର୍ତ୍ତମାନ। ତ ଦେଖ, ଆମେ ଏଠି ଲେଖିବା, ହଁ, ମଝିରେ ରହିଲା ଆଉ କ'ଣ କୋଶ୍ଚିନ୍ ଦେଇଛି ଦେଖ, 22 ଜଣ ଗୀତ ଶିଖନ୍ତି, ତାମାନେ ଯେଉଁମାନେ ଗୀତ ଶିଖନ୍ତି ସେମାନଙ୍କ ଦେଖ 22 ଜଣ ଅଛନ୍ତି, ତାମାନେ ଏଇ ଯେଉଁ ଏସ୍ ସେଟ୍ରେ ୟା ଭିତରେ କେତେ ଜଣ ପିଲା ଅଛନ୍ତି, 22 ଜଣ, ତାମାନେ ଗୀତ ଶିଖନ୍ତି। ସେ 22 ଜଣ ଭିତରୁ କେତେ ଜଣ ବି କ'ଣ ନାଚ ବି ଶିଖିଥାଇ ପାରନ୍ତି, ବୁଝିପାରୁଛ କି ନା ନାହିଁ? ଦେଖ, ସେ 22 ଜଣ ଗୀତ ଶିଖନ୍ତି, ତା ମାନେ ନୁହେଁ ଯେ ସେମାନେ ନାଚ ଶିଖୁନଥିବେ। ସେ ଦେଇଛି କି କେବଳ ଗୀତ ଶିଖନ୍ତି, ସେ ଦେଇଛି କ'ଣ ଦେଖ, ଗୀତ ଶିଖନ୍ତି, ସେ ତ ଦେଇନି କେବଳ ଗୀତ ଶିଖନ୍ତି। ତେଣୁ ଗୀତ ଶିଖନ୍ତି, ତା ମାନେ ସେ ନାଚ ବି ଶିଖିଥାଇ ପାରନ୍ତି, ତାଙ୍କ ଭିତରୁ କେତେ ଜଣ ଥିବେ, ବୁଝିପାରୁଛ କି ନା ନାହିଁ? ତାହେଲେ ଦେଖ, ଆଉ ଯେଉଁ ଦେଲା କ'ଣ, 22 ଜଣ ନାଚ ଶିଖନ୍ତି, ତାମାନେ ଆଉ ସେ ଦେଇଛି କି କେବଳ 22 ଜଣ ନାଚ ଶିଖନ୍ତି, ସେ ଦେଇନି କେବଳ ଦେଇନି। କେବଳ ଯଦି ଲାଗିଥାନ୍ତା ତ ସେଟା ପିଓରଲି ବୁଝାଯାଇଥାନ୍ତା ଯେ ସେମାନେ କେବଳ କ'ଣ ନାଚ ଶିଖିଥାନ୍ତି, ଗୀତ ତା ଛଡ଼ା ଶିଖିବେନି, ବୁଝିପାରୁଛ କି ନା ନାହିଁ? ତ ସେଠି କେବଳ ଯେହେତୁ ଦେଇନି, ତ ଆମେ ଆକୁ ଧରି ନେବା କ'ଣ, ସେମାନେ ସେ 22 ଜଣ ଭିତରୁ ନାଚ ଶିଖୁଥାଇ ପାରନ୍ତି କିଛି ପିଲା, ଆଉ ଗୀତ ବି ଶିଖୁଥାଇ ପାରନ୍ତି। ତ ଦେଖ, ଏଇଟା ଆମେ ପଛରେ ତାକୁ ସଲ୍ୟୁସନ୍ ଆକାରରେ ଲେଖିବା କ'ଣ ମୁଁ କହିବା ପାଇଁ ଚାହୁଁଛି। ତ ଦେଖ, ଏଠି ଏଥିମଧ୍ୟରୁ କେବଳ 5 ଜଣ ଛାତ୍ରୀ ଉଭୟ ଆଉ କ'ଣ ନାଚ ଶିଖନ୍ତି। ତାମାନେ ଦେଖ, ୟା ଭିତରେ କେତେ ଜଣ ଅଛନ୍ତି ଦେଖ, 22 ଜଣ ଅଛନ୍ତି ଡି ସେଟ୍ରେ, 22 ଜଣ ଅଛନ୍ତି। ତ ସେ 22 ଜଣ ଭିତରୁ 5 ଜଣ ଅଛନ୍ତି କ'ଣ ନା, ଦେଖ ଏଇ ଯେଉଁ ଇଣ୍ଟରସେକ୍ସନ୍ ଭିତରେ 5 ଜଣ ରହୁନାହାନ୍ତି କି? ଦେଖ, ଏଇ 5 ଜଣ ସେମାନେ କ'ଣ ଦେଇଦେଲା, ମୁଁ ଏଇକ୍ଷଣା କହୁଥିଲି ତୁମମାନଙ୍କୁ। ଦେଖ, ଏଇ 22 ଜଣ ଭିତରୁ 5 ଜଣ ଅଛନ୍ତି କ'ଣ, 17 ଜଣ ଅଛନ୍ତି କ'ଣ, ମନେକର 17 କେମିତି ହେଲା ସେଟା ଆମେ କାଢ଼ିବା। ତ ବର୍ତ୍ତମାନ ମୁଁ ତୁମମାନଙ୍କୁ କହିଦେଉଛି, ଏ 22 ଜଣ ଭିତରୁ 5 ଜଣ ଅଛନ୍ତି କ'ଣ ଉଭୟ ଶିଖନ୍ତି। ତାମାନେ ଏଥିରେ ସେମାନେ ଡ୍ୟାନ୍ସ ଶିଖୁଥିବେ, ତା ସହିତ ଏଇ ଯେଉଁ ପାର୍ଟରେ ରହିଲା, ଏଇ ଯେଉଁ ପାର୍ଟ ହ୍ୱାଇଟ୍ କଲର୍ ମୁଁ କରୁଛି, ଏ ପାର୍ଟରେ ଆଉ ଯେଉଁ 5 ଜଣ ରହିଲେ ସେମାନେ କ'ଣ ଉଭୟ ଶିଖନ୍ତି। ସେମାନେ ଆଇଦର କ'ଣ ଡ୍ୟାନ୍ସ ଶିଖୁଥିବେ, ତା ସହିତ ସଙ୍ଗ ବି ଶିଖୁଥିବେ, ସେଥିରେ କିଛି ମନା ନାହିଁ ନା। ତ ଦେଖ, ବର୍ତ୍ତମାନ ଆମର ଏଇଟା ଡି ଇଣ୍ଟରସେକ୍ସନ୍ ଏସ୍ ଦେଇଦେଲା, ତାହେଲେ କେତେ?
ଡି ଇଣ୍ଟରସେକ୍ସନ୍ ଏସ୍ ଆମର ଏଠି ଦେଇଦେଇଛି 5, ବୁଝିଲା? ତ ଡି ଏଠି କେତେ ଦେଇଦେଇଛି? ଡିର ମୂଲ୍ୟ ଏଠି ଦେଇଛି, ଦେଖ, 22 ଜଣ ଅଛନ୍ତି। ତାମାନେ ଏଠି 22 ଜଣ ଥିଲେ ଏଇ ଯେଉଁ ପାର୍ଟରେ, ଡି ସେଟ୍ରେ 22 ଜଣ ଥିଲେ। ଏସ୍ ସେଟ୍ରେ ବା ଯେଉଁମାନେ ସଙ୍ଗୀତ ଶିକ୍ଷା କରନ୍ତି ସେମାନଙ୍କ ସେଟ୍ରେ ବି କେତେ ଜଣ ପିଲା ଅଛନ୍ତି? 22 ଜଣ ଅଛନ୍ତି। ତ ଦେଖ, ଏ 22 ଜଣ ଭିତରୁ ଏପଟେ ଦେଖ, ଏ 22 ଜଣ ଭିତରୁ ପିଓରଲି ଡ୍ୟାନ୍ସ ଶିଖନ୍ତିନି, ତାଙ୍କ ଭିତରୁ 5 ଜଣ କ'ଣ ଅଛନ୍ତି? ମାନେ ସେ 22 ଜଣଙ୍କ ଭିତରୁ 5 ଜଣ କ'ଣ ଅଛନ୍ତି? ଉଭୟ ଶିଖନ୍ତି। ତାମାନେ ବାକି ରହିଲା ଯେଉଁ 17 ଜଣ, ବୁଝିପାରୁ? 5 ଜଣଙ୍କୁ ଛାଡ଼ିଦିଅ, 5 ଜଣ ତ ମାନେ ଉଭୟ ଶିଖନ୍ତି। ଆଉ ଯେଉଁ 17 ଜଣ ରହିଲେ, ପିଓରଲି ସେମାନେ କ'ଣ ଶିଖୁଥିବେ? ଡ୍ୟାନ୍ସ ଶିଖୁଥିବେ। ସେଇଭଳିଆ ଏପଟେ ଯେଉଁ 22 ଜଣ ଥିଲେ, ଦେଖ, ଏପଟେ ଯେଉଁ 22 ଜଣ ଥିଲେ, ଏ 22 ଜଣଙ୍କ ଭିତରୁ 5 ଜଣ କ'ଣ ଶିଖୁଛନ୍ତି? ମାନେ ଉଭୟ ଶିକ୍ଷା କରୁଛନ୍ତି। ତ ଏଠି ବି ରହିଲା କ'ଣ ଆମର ପିଓର ଯଦି କାଢ଼ିବା, ସିଙ୍ଗିଂ ଶିକ୍ଷା ବା ସଙ୍ଗ ଶିକ୍ଷା କରନ୍ତି, ତ ସିଏ ବି 17 ଜଣ। ଏଇଟା ଆମେ କେମିତି କରିବା, ପ୍ରୋସେସ୍ ଅନୁସାରେ ଆମେ ବୁଝିବା। ବୁଝିପାରୁଛ କି ନା ନାହିଁ? ଦେଖ, ଏଇଟା ଯଦି ପିଓର କାଢ଼ିବା, ଏଠି କେତେ ଜଣ ପାଇବ? ପିଓର ଯଦି କାଢ଼ିବ, ଡ୍ୟାନ୍ସ ଶିଖନ୍ତି, 17 ପାଇବ। କାହିଁକି ନା 22ରୁ 5 ଜଣ ରହିଯାଉଛନ୍ତି କ'ଣ ନା ଉଭୟ ଶିକ୍ଷାଦାନ କରୁଛନ୍ତି। ଯଦି ଆମେ ପିଓର କଥା ବୁଝିବା, ତ 17 ଜଣ କେବଳ ଡ୍ୟାନ୍ସ ଶିଖୁଥିବେ। ସେଭଳିଆ ଏପଟେ ଯେଉଁ ସଙ୍ଗ ଶିକ୍ଷା କରୁଥିଲେ, ଏଇ ଯେଉଁ ସେଟ୍ ଏସ୍ ସେଟ୍ରୁ 22 ଜଣ ଥିଲେ, ତ 22 ଜଣରୁ ଉଭୟ ମାନେ ଶିକ୍ଷାଦାନ ଶିକ୍ଷା ମାନେ କେତେ କରୁଛନ୍ତି? ମାନେ ଉଭୟ ଡ୍ୟାନ୍ସ ଆଉ କ'ଣ ସଙ୍ଗ ଶିକ୍ଷା କରୁଛନ୍ତି 5 ଜଣ। ତ ଦେଖ, ସେ 5 ମାଇନସ୍ କଲା ପରେ ପିଓରଲି ସଙ୍ଗ ଶିକ୍ଷା କରୁଥିବେ କେତେ ଜଣ? 17 ଜଣ। ତ ଏଗୁଡ଼ିକ ଆମେ ସିନା କନସେପ୍ଟ ଅନୁଯାୟୀ ଦିମାଗ ଲଗେଇ କରିଦେଲେ, ତ ଆକୁ ଫର୍ମୁଲା ୱାଇଜ୍ କିପରି ଆକୁ ସମାଧାନ କରିବା? ତ ଦେଖ, କ'ଣ କ'ଣ ଦେଇଛି ପ୍ରଥମେ ଲେଖିବା। ତ ଦେଖ, ଏଠି ଆମର ମୁଁ ଆକୁ ସବୁ ଇରେଜ୍ କରିଦେଉଛି, ନା ଥାଉ, ଇରେଜ୍ କରିବାନି ବର୍ତ୍ତମାନ। ଏଠି ଦେଲା 50 ଜଣ ଛାତ୍ରୀଙ୍କ ମଧ୍ୟରୁ, ତାମାନେ ଦେଖ, ଏଇ ଯେଉଁ ମନେକର ଏସ୍ ଏ ୟୁନିୟନ୍ ଡି କେତେ ଦେଇଦେଲା? ତାହେଲେ ଦେଖ, 50 ଜଣ ଛାତ୍ରୀ, ସରି, ଏଠି ଏସ୍ ଏ ୟୁନିୟନ୍ ଡି ତ ଦେଇନି, ମାନେ 50 ଜଣ ଛାତ୍ରୀ ମନେକର ଦେଖ, ଏ ଟୋଟାଲ ୟୁନିଭର୍ସାଲ ସେଟ୍ କଥା ସେ କହୁଛି। ତାହେଲେ ଦେଖ, ମନେକର ଏଠି ଇ ଦେଇଦେଲା କେତେ, ବାକୁ ତମମାନଙ୍କ ଅନୁସାରେ ପ୍ରୋସେସ୍ ଅନୁସାରେ ଲେଖିଦେବା ଓଡ଼ିଆରେ ଆଗେ। ତ ମନେକର ସମସ୍ତ ଛାତ୍ରୀଙ୍କ ସେଟ୍ ନେଇଯିବା। ଦେଖ, ମନେକର ଇ ନେବା ଫାଷ୍ଟ, ଆଉ କେମିତି ଲେଖିବାନି ଏଠି। ଦେଖ, ଇ ନେବା। ତ ଇଟା କ'ଣ କୁହ? ସମସ୍ତ ଛାତ୍ରୀଙ୍କ ସେଟ୍ ନେବା। ତ ବର୍ତ୍ତମାନ ଦେଖ, ସମସ୍ତ ଛାତ୍ରୀଙ୍କ, ଦେଖ, ଇ କୁ ଆମେ କହିବା କ'ଣ? ସମସ୍ତ ଛାତ୍ରୀଙ୍କ ସେଟ୍, ବୁଝିଲା? ସମସ୍ତ ଛାତ୍ରୀଙ୍କ ସେଟ୍ ନେବା। ତ ଦେଖ, ସମସ୍ତ ଛାତ୍ରୀଙ୍କ ସେଟ୍, ତ ଆର ମୂଲ୍ୟ କେତେ ଦେଇଦେଲା? ଯଦି ଆମର କାର୍ଡିନାଲିଟି କାଢ଼ିବା, ତ ଇର କାର୍ଡିନାଲିଟି ଦେଖ ଆମର କେତେ ଦେଇଦେଇଛି? 50 ଦେଇଦେଇଛି। ମୁଁ ସିଧାସଳଖ କରୁଛି, ଆପରେ ଆଉ କ'ଣ ଲେଖୁନି, ନାଇଁ ଥାଉ, ତମମାନଙ୍କୁ ପ୍ରୋସେସ୍ ଅନୁସାରେ ନେବା, କାହିଁକିନା ତମମାନେ ନହେଲେ ବୁଝିପାରିବନି। ଦେଖ, ତ ଏଠି ଦେଖ, ଇକୁ ଆମେ ନେଲେ କ'ଣ? ସମସ୍ତ ଛାତ୍ରୀମାନଙ୍କର ସେଟ୍। ତାହେଲେ ବର୍ତ୍ତମାନ ଏଠି ମୋତେ କୁହ, ଡି ସେଟ୍ ନେବା। ତ ଡି କାହାକୁ କହିବା ନା ଗୀତ ଶିଖୁଥିବା ଛାତ୍ରୀ, ବୁଝିଲା ନା? ସରି, ଡ୍ୟାନ୍ସ ଶିଖୁଥିବା ଛାତ୍ରୀ ବା ନାଚ ଶିଖୁଥିବା ଛାତ୍ରୀମାନଙ୍କ ସେଟ୍, ନାଚ ଶିଖୁଥିବା ଛାତ୍ରୀଙ୍କ ସେଟ୍ ଲେଖିଲେ, ନାଚ ଶିଖୁଥିବା ଛାତ୍ରୀଙ୍କ ସେଟ୍। ତ ବର୍ତ୍ତମାନ ଦେଖ, ଆମେ ଏସ୍ ସେଟ୍ ନେବା। ଏସ୍ ସେଟ୍ କ'ଣ ରହିଲା? ଏସ୍ ସେଟ୍ ହେଉଛି ନା ଗୀତ ଶିଖୁଥିବା ଛାତ୍ରୀମାନଙ୍କ ସେଟ୍, ଗୀତ ଶିଖୁଥିବା ଛାତ୍ରୀମାନଙ୍କ ସେଟ୍, ବୁଝିଲା? ଆକୁ ଲେଖି ସାରିଲ, ଗୀତ ଶିଖୁଥିବା ଛାତ୍ରୀଙ୍କ ସେଟ୍। ତ ଏଠି ଆମେ ବର୍ତ୍ତମାନ ନେବା ଏସ୍ ୟୁନିୟନ୍ ଡି ବା ଡି ୟୁନିୟନ୍ ଏସ୍ ନେଇପାରିବ। ମୁଁ ଡି ୟୁନିୟନ୍ ଏସ୍ ନେଉଛି। ତ ଦେଖ, ଡି ୟୁନିୟନ୍ ଏସ୍ ନେବା। ଡି ୟୁନିୟନ୍ ଏସ୍ ଆର ଅର୍ଥ କ'ଣ ନା ଗୀତ ବା ନାଚ ଉଭୟ ଶିଖୁଥିବେ। ଦେଖ, ୟୁନିୟନର ଅର୍ଥ କ'ଣ? ଆମେ କ'ଣ ମିଶେଇକି ନେବା, ତାମାନେ ଗୀତ ତା ସହିତ ନାଚ, ବୁଝିପାରୁଛ ନା ନାହିଁ? ତା ବା ଗୀତ ବା ନାଚ ଶିଖୁଥିବା ଛାତ୍ରୀମାନଙ୍କର ସେଇଟାକୁ ନେବା, ଗୀତ ବା ନାଚ ଶିଖୁଥିବା ଛାତ୍ରୀମାନଙ୍କ ସେଟ୍, ଗୀତ ବା ନାଚ ଶିଖୁଥିବା ଛାତ୍ରୀଙ୍କ ସେଟ୍। ତ ଦେଖ, ବର୍ତ୍ତମାନ ଆଉ କ'ଣ ରହିଲା ନା ଡି ଇଣ୍ଟରସେକ୍ସନ୍ ଏସ୍ ନେବା। କ'ଣ ନେବା? ଡି ଇଣ୍ଟରସେକ୍ସନ୍ ଏସ୍ ନେବା। ତ ଦେଖ, ସରି, କାର୍ଡିନାଲିଟି ଏଠି ନେଇଗଲି, ତ କାର୍ଡିନାଲିଟି ଫାଷ୍ଟ ନେବାନି, ଡି ଇଣ୍ଟରସେକ୍ସନ୍ ଏସ୍ ନେବା। ତ ଡି ଇଣ୍ଟରସେକ୍ସନ୍ ଏସ୍ ଆମର କ'ଣ? ଉଭୟ, ଏଠି ବା ଲାଗିବନି, ବା ଲାଗିବନି, ସେମାନେ କମ୍ପଲସରି ଉଭୟ ଶିଖୁଥିବେ। ଏଠି ଆମର କ'ଣ ଅପସନ୍ ରହୁଛି ଆମ ପାଖରେ? ଦେଖ, ସେମାନେ ଗୀତ ବା ନାଚ ଶିଖିଥାଇ ପାରନ୍ତି। ୟୁନିୟନର କ'ଣ ମାନେ ସେମାନଙ୍କୁ କମ୍ବାଇନ୍ କରୁଛେ। ମନେକର ଦେଖ, ଆମେ କମ୍ବାଇନ୍ କରିଦେଲେ, ଉଭୟ ସେଟ୍କୁ କମ୍ବାଇନ୍ କରିଦେଲେ, ତାମାନେ ଆ ଭିତରେ ଗୀତ ଶିଖୁଥାଇ ପାରନ୍ତି, ନାଚ ବି ଶିଖୁଥାଇ ପାରନ୍ତି, କମ୍ବାଇନ୍ କରିଦେଲେ। କିନ୍ତୁ ଇଣ୍ଟରସେକ୍ସନରେ ସେମାନେ କମ୍ପଲସରି ବା ଲାଗିବ ନାହିଁ, ସେମାନେ ଶିଖୁଥିବେ ତ ଶିଖୁଥିବେ, ସେଠି କିଛି କୋଶ୍ଚିନ୍ ମାର୍କ ରହିବନି। ତ ଦେଖିବା ଏଠି ଉଭୟ ଶିଖୁଥିବା ଛାତ୍ରୀଙ୍କ ସେଟ୍। ତ ଦେଖ, ଗୀତ ଏଠି କ'ଣ ମୁଁ ସେଣ୍ଟେନ୍ସ ଲେଖୁଛି ତାକୁ ଲକ୍ଷ୍ୟ କର। ୟୁନିୟନରେ ବା ଲାଗିବ, ଇଣ୍ଟରସେକ୍ସନରେ ଉଭୟ ଲାଗିବ, ବୁଝିଲା ନା? ଗୀତ ଓ ଏଠି ଓ ଲାଗିବ। ଦେଖ, ୟୁନିୟନରେ ବା ଲଗେଇବ ସେମାନେ। ଦେଖ, ତାଙ୍କ ପାଖରେ ଅପସନ୍ ଅଛି ୟୁନିୟନରେ, ମାନେ ଟୋଟାଲ ସେଟ୍ ନେବା, ତାଙ୍କ ପାଖରେ ଅପସନ୍ ଥିବ, ମାନେ ସେମାନେ ଗୀତ ଶିଖୁଥାଇ ପାରନ୍ତି, ନାଚ ଶିଖୁଥାଇ ପାରନ୍ତି। କିନ୍ତୁ ଇଣ୍ଟରସେକ୍ସନରେ ଅପସନ୍ ତାଙ୍କ ପାଖରେ କିଛି ନଥିବ। ସେମାନେ କ'ଣ, ମାନେ ତାଙ୍କ ପାଖରେ ଦୁଇଟା ହିଁ ଥିବ, ମାନେ ସେମାନେ କମ୍ପଲସରି ଶିଖୁଥିବେ ଉଭୟ। ତ ଦେଖ, ଗୀତ ଓ ନାଚ ଉଭୟ ଶିଖନ୍ତି, ଗୀତ ଓ ନାଚ ଉଭୟ ଶିଖୁଥିବା। ଦେଖ, ଏଠି ଉଭୟ ଶିଖୁଥିବା ଛାତ୍ରୀଙ୍କ ସେଟ୍, ଉଭୟ ଶିଖୁଥିବା ଛାତ୍ରୀଙ୍କ ସେଟ୍ ନେଲେ। ତ ଦେଖ, ଆର ସବୁ କାର୍ଡିନାଲିଟି ନେଇଯିବା ବର୍ତ୍ତମାନ ସଂଖ୍ୟା ଆକାରରେ। ଇଏ ତ ଗଲା ପ୍ରୋସେସ୍ ଅନୁସାରେ। ତ ଦେଖ, ଯଦି ମୁଁ ଏଠି ଇ କାର୍ଡିନାଲିଟି କାଢ଼େ ତ କେତେ ଆସିଯିବ? ଦେଖ, ଆଉ ଗୋଟେ ଉପରକୁ ନେବା। ଦେଖ, ହଁ, ଦେଖ, ଯଦି ଆମେ ଡି ୟୁନିୟନ ଏସ୍ ର ହୋଲ୍ ଡ୍ୟାସ୍ କାଢ଼ିବା ତ କେତେ ହେଇଯିବ? ଡି ୟୁନିୟନ ଏସ୍ ର ହୋଲ୍ ଡ୍ୟାସ୍ ଯଦି କାଢ଼ିବା ତ ଦେଖ, ଏଇଟା କ'ଣ ହେବ? ଏ ଚିତ୍ରକୁ ପ୍ରଥମେ ଲକ୍ଷ୍ୟ କର। ତମମାନେ ଆକୁ ଯଦି ଚାହୁଁଛ ସ୍କ୍ରିନସଟ୍ ବର୍ତ୍ତମାନ ମାରି ରଖିଦିଅ। ତ ବର୍ତ୍ତମାନ ମୁଁ ଆକୁ ଇରେଜ୍ କରିଦେଉଛି, କାହିଁକିନା ତୁମମାନଙ୍କୁ ବୁଝିବା ପାଇଁ ଆକୁ ମୁଁ ଇରେଜ୍ କରିଦେଉଛି। ଦେଖ କ'ଣ ଥିଲା, ଆକୁ ସବୁ ଇରେଜ୍ କରିଦେବା। ଦେଖ, ତ ବର୍ତ୍ତମାନ ଏଠି ଆମେ ନେବା ଦୁଇଟା ସେଟ୍, ଗୋଟା ଥିଲା ଡି ସେଟ୍, ଆଉ ଗୋଟା ହେଉଛି ଏସ୍ ଏ ସେଟ୍। ଏଇଟା ଥିଲା ଡି ସେଟ୍, ଏଇଟା ହେଉଛି କ'ଣ? S A set. ତାହେଲେ କହିଲ ପିଲା, ଇଏ ଆ ଭିତରେ ଯେଉଁମାନେ ରହିବେ ସେମାନେ କିଛି ନା କିଛି ଗୋଟେ ଶିଖୁଥିବେ, ସେମାନେ ଗୀତ ଶିଖନ୍ତୁ ବା ନାଚ ଶିଖନ୍ତୁ। ଏଇଟା ରହିଲା ଟୋଟାଲ ଛାତ୍ରୀ। ଏଠି ଅଛନ୍ତି କ'ଣ? ଟୋଟାଲ ଛାତ୍ରୀ। ଟୋଟାଲ ଛାତ୍ରୀଙ୍କ ଭିତରୁ ଏଇ ଯେଉଁ ସର୍କଲଟା ଆମେ ଦେଖୁଛେ, ଏଥିରେ ଡ୍ୟାନ୍ସ ଶିଖୁଛନ୍ତି ପିଲା। ଏଥିରେ ଯେଉଁ ଗ୍ରୁପରେ, ଏଇ ଯେଉଁ ଗ୍ରୁପରେ ପିଲାମାନେ ଅଛନ୍ତି, ସେମାନେ ସିଙ୍ଗିଂ ଶିଖୁଛନ୍ତି ବା ସଙ୍ଗ ଶିଖୁଛନ୍ତି, ବୁଝିପାରୁଛ? ତ ଦେଖ, ଏଥିରେ କିଛି ନା କିଛି ଶିଖୁଛନ୍ତି। ଏ ଦୁଇଟା ଯେଉଁ ସର୍କଲ ଅଛି, ସେମାନେ କିଛି ନା କିଛି ଶିଖୁଛନ୍ତି, ଡ୍ୟାନ୍ସ ହଉ ବା ସଙ୍ଗ ହଉ। କିନ୍ତୁ ଏଇ ଯେଉଁ ଏ ଦୁଇଟା ସର୍କଲ ଛାଡ଼ିଲା ପରେ ବାହାରେ ଯେଉଁ ଗୁଡ଼ାକ ରହିଲେ ଫାଙ୍କା ସ୍ପେସ୍, ଏଥିରେ ଧର ଯେଉଁ ପିଲାମାନେ ଥିବେ, ଏମାନେ କିଛି ଶିଖୁନଥିବେ, ବୁଝିପାରୁଛ କି ନା ନାହିଁ? ଏଥିରେ କିଛି ଶିଖୁନଥିବେ। ତାମାନେ ଏଇ ଯେଉଁ ଫ୍ରି ସ୍ପେସ୍କୁ ଆମେ କେମିତି ନାଁ ଦେବା କୁହ ପିଲାମାନେ? ଏଠି ଆମେ ଫ୍ରି ସ୍ପେସ୍କୁ ଏଇ ଦେଖ, ଏ ଦୁଇଟା ସର୍କଲକୁ ଯଦି ଆମେ ମିଶାଇ ଦେବା ତ ଏଇଟା କ'ଣ ହେଇଯିବ? D union S. ମିଶାଇବାର ଅର୍ଥ କ'ଣ? ୟୁନିୟନ ନିଆଯାଏ। ତ ଏଇ ଯେଉଁ ଟୋଟାଲ ମୁଁ ଗାର ପକେଇଲି, ଆକୁ କହିବା କ'ଣ? D union S. ତ ଦେଖ, ଯଦି ମୁଁ ଇରୁ, ଦେଖ, ଇରୁ ଯଦି ଡି ୟୁନିୟନ ଏସ୍କୁ ମାଇନସ୍ କରିଦିଏ, ଏ ଟୋଟାଲ କାଟିକୁ ଏଇ ଯେଉଁ ଗାର ଦେଇଛି ଆକୁ କାଟିକି ମୁଁ ବାହାର କରିଦେଲି। ତ ବାହାର କରିସାରିଲା ପରେ ବାକି ଏଇ ଫାଙ୍କା ସ୍ପେସ୍ ବଳି ପଡ଼ିବ। ତ ଏଇ ଫାଙ୍କା ସ୍ପେସ୍ର ନାଁ କ'ଣ ହେଇଯିବ? ଦେଖ, ମୁଁ ଯଦି ଇରୁ, ଦେଖ, ଇରୁ କ'ଣ କଲି, ଫେଡ଼ିଦେଲି କାହାକୁ ନା ଏଇ ଯେଉଁ ଠିକ୍ ଚିହ୍ନ ମାରିଛି D union S, D union S ଆକୁ ଫେଡ଼ିଲି, ତ ଏଇଟା ଆର ନାଁ କ'ଣ ହେଇଯିବ? ଇରୁ ଯାହାକୁ ବି ଫେଡ଼ ସେଟା ଡ୍ୟାସ୍ ହେଇଯାଏ, ବା ଏଇଟା କ'ଣ ହେଇଯିବ? ଡି ୟୁନିୟନ ଏସ୍ର କ'ଣ ହେଇଯିବ? ହୋଲ୍ ଡ୍ୟାସ୍ ହେଇଯିବ। କ'ଣ ହେଇଯିବ? ଡି ୟୁନିୟନ ଏସ୍ର ହୋଲ୍ ଡ୍ୟାସ୍। ତ ବର୍ତ୍ତମାନ ନାଁ ଦେଇଦେବା। ଏଇ ଯେଉଁ ବାହାର ଜାଗାଟା ଥିଲା ଭାଇ, ଦେଖ, ଗ୍ରୀନ୍ କଲର୍ ଦେଖାହେଉଛି, ତ ଏଇଟା ହେଉଛି କ'ଣ? ଡି ୟୁନିୟନ ଏସ୍ର ହୋଲ୍ ଡ୍ୟାସ୍ ହେଇଗଲା। ଏଇଟା କ'ଣ ହେଇଗଲା? ଡି ୟୁନିୟନ ଏସ୍ର ହୋଲ୍ ଡ୍ୟାସ୍। ତ ଦେଖ, ଏଇ ଯେଉଁ ସର୍କଲ ଭିତରେ ଯେଉଁମାନେ ବି ରହିଲେ ସେମାନେ କିଛି ନା କିଛି ଶିକ୍ଷା କରୁଛନ୍ତି, କିନ୍ତୁ ବାହାରେ ଯେଉଁ ରହିଲେ ଡି ୟୁନିୟନ ଏସ୍ର ହୋଲ୍ ଡ୍ୟାସ୍, ସେମାନେ କିଛି ବି ଶିକ୍ଷାଦାନ ବା ଶିକ୍ଷା କରନ୍ତି ନାହିଁ। ତ ଏଠି ଲେଖିବା ଡି ୟୁନିୟନ ଏସ୍ର ହୋଲ୍ ଡ୍ୟାସ୍ର ଅର୍ଥ କୌଣସିଟି ଶିକ୍ଷା କରନ୍ତି ନାହିଁ। ତ ଦେଖ, କୌଣସି ଶିକ୍ଷା କରନ୍ତି ନାହିଁ, କୌଣସିଟି ଶିକ୍ଷା କରନ୍ତି ନାହିଁ, କୌଣସିଟି ଶିକ୍ଷା କରନ୍ତି ନାହିଁ। ତ ଦେଖ, ଏଠି ଆମେ ୟାକୁ ଲେଖି ସାରିଲେ କୌଣସିଟି ଶିକ୍ଷା କରନ୍ତି ନାହିଁ। ତ ଆର ସବୁ ମୂଲ୍ୟ ବର୍ତ୍ତମାନ ଲେଖିବା। ଦେଖ, ଆଉ କ'ଣ ଦେଇଛି? ହଁ, ଏ ଦୁଇଟି ମଧ୍ୟରୁ କେବଳ ଗୋଟିଏ ଶିକ୍ଷାଦାନ କିଏ କରନ୍ତି, ତ ସେଟା ପରର କଥା ଆମେ ଦେଖିବା। ତ ବର୍ତ୍ତମାନ ଏଠି ଇର କାର୍ଡିନାଲିଟି ପ୍ରଥମେ କ'ଣ କ'ଣ ଦେଇଛି ପ୍ରଥମେ ଲେଖିଦିଅ। ବର୍ତ୍ତମାନ ଆକୁ ଲିଭେଇ ଦେବା, ବୁଝିପାରୁଛ? ନାଇଁ ଥାଉ, ଲିଭେଇବାନି। ତ ଆର ଗୋଟେ ଆଉ ଷ୍ଟେପ୍ କରିସାରିବା, ତାପରେ ଲିଭେଇଦେବା। ଦେଖ, ଏଠି ରହିଲା ଇର କାର୍ଡିନାଲିଟି। ବର୍ତ୍ତମାନ ଲେଖିବା। ଇ ଟୋଟାଲ ପିଲା ଥିଲେ କେତେ? କୋଶ୍ଚିନ୍ ଦେଖିଦେବ, 50 ଜଣ ଥିଲେ। କେତେ ଥିଲେ? 50 ଜଣ ଥିଲେ। ତ 22 ଜଣ କ'ଣ ଥିଲେ? ତାମାନେ ନାଚ ଶିଖୁଥିଲେ। ଆମେ କହିଥିଲେ କି ନା ନାଇଁ? ସ୍କ୍ରିନସଟ୍ ମାରିଥିବ, ତୁମେମାନେ ଦେଖି ସାରିଥିବ। ଦେଖ, ତ ଡି ଏଠି କ'ଣ ରହିଥିବ? ଦେଖ, ନାଚ ଶିଖୁଥିବା ପିଲା ହେଉଛନ୍ତି କେତେ? 22 ଜଣ ଥିଲେ। ତୁମମାନେ କୋଶ୍ଚିନ୍ ଚାହିଁଲେ ପଢ଼ିପାରିବ, ବହିରେ ଦେଇଛି। ତ ଏଠି ଦେଇଛି ଦେଖ, ନାଚ ଗଲା, ଗୀତ ଶିଖୁଥିବା ପିଲା, ଆଙ୍କର କାର୍ଡ଼ିନାଲିଟି ମଧ୍ୟ କେତେ? 22 ଜଣ ଥିଲା। ତ 22 ନେଲେ ଆର କାର୍ଡ଼ିନାଲିଟି। ତ ଏଠି ଡି ୟୁନିୟନ୍ ଏସ୍ ଏଇଟା ଆମକୁ ଦେଇନି ସିଏ, ବୁଝିଲା ନା? ତ ଗୀତ ବା ନାଚ ଶିଖୁଥିବା ପିଲା କେତେ ଦେଇନି। ତ ଡି ୟୁନିୟନ୍ ଏସ୍ ଆମକୁ ଦେଇନି, ଆମେ ତାର ମୂଲ୍ୟ କାଢ଼ିବା। ତାପରେ ଏଇଠି ଡି ଇଣ୍ଟରସେକ୍ସନ୍ ଏସ୍, ଉଭୟ ଶିଖୁଥିବା ପିଲା ଦେଇଛି କିନ୍ତୁ 5 ଜଣ। ତ ନେବା ଡି ଇଣ୍ଟରସେକ୍ସନ୍ ଏସ୍ର କାର୍ଡ଼ିନାଲିଟି କେତେ? 5 ଅଛି, ତ 5 ନେବା। ତ ଏଠି ପ୍ରଥମ କାମ ହେଲା ଆମର କ'ଣ କାଢ଼ିବା? ତ ଦେଖ, ପ୍ରଥମେ ଡି ୟୁନିୟନ୍ ଏସ୍ କେତେ କାଢ଼ିଦେବା ଏଇଠୁ। ତ ଡି ୟୁନିୟନ୍ ଏସ୍ର ସୂତ୍ର ପକାଅ। ଡି ୟୁନିୟନ୍ ଏସ୍ର କାର୍ଡ଼ିନାଲିଟି କ'ଣ ହେଇଯିବ ନା D cardinality plus S cardinality minus D intersection ଏସ୍ର କାର୍ଡ଼ିନାଲିଟି। ତ ଡି କାର୍ଡ଼ିନାଲିଟି ଦେଲା 22, ଏସ୍ କାର୍ଡ଼ିନାଲିଟି ବି 22, ମାଇନସ୍ ଏଟା ଆସିଲା କେତେ? 5। ତ ବର୍ତ୍ତମାନ ଦେଖ, ଏଟା 22 22 44, 44 ମାଇନସ୍ 5 ହେଇଯିବ। 44 ମାଇନସ୍ 5, ତ ଏଇଟା କେତେ ଆସିଯିବ କୁହ? 39 ଆସିଯିବ। କେତେ ଆସିବ? 39 ଆସିଯିବ। ତ ବର୍ତ୍ତମାନ ଆମେ ପାଇଗଲେ ଡି ୟୁନିୟନ୍ ଏସ୍ ହେଇଗଲା 39। ତାମାନେ ଡି ୟୁନିୟନ୍ ଏସ୍ କ'ଣ ଥିଲା? ଗୀତ ବା ନାଚ ଉଭୟ ଶିଖୁଥିବା, ଉଭୟ ନୁହଁ, ସରି, ଗୀତ ବା ନାଚ ଶିଖୁଥିବା ଛାତ୍ରୀଙ୍କର ସେଟ୍। ତ ବର୍ତ୍ତମାନ ଦେଖ, ଆମେ କାଢ଼ିବା ଡି ୟୁନିୟନ୍ ଏସ୍ର ହୋଲ୍ ଡ୍ୟାସ୍ କେତେ କାଢ଼ିବା। ତ ଦେଖ, ଡି ୟୁନିୟନ୍ ଏସ୍ର ହୋଲ୍ ଡ୍ୟାସ୍ ଆମେ କାଢ଼ିବା, ତାର କାର୍ଡ଼ିନାଲିଟି କେତେ ହେବ? ତ ଏଠି ମୋତେ କୁହ, ଡ୍ୟାସ୍ର ଅର୍ଥ କ'ଣ? ଇରୁ ମାଇନସ୍ ହେବ। ତ ଇ ମାଇନସ୍ ମୁଁ ଆକୁ ଲେଖିବି କେତେ? ଡି ୟୁନିୟନ୍ ଏସ୍ ଲେଖିପାରିବି କି ନା ମୋତେ କୁହ। ତ ଏଠି ଇର ମୂଲ୍ୟ ଦେଇଦେଇଛି କେତେ କୁହ? ଇର ମୂଲ୍ୟ ହେଉଛି, ଇର ଏଠି 50 ଦେଇଛି, ତ 50 ବସାଅ, ମାଇନସ୍ ଡି ୟୁନିୟନ୍ ଏସ୍ କେତେ ଦେଲା? ଏଇଠି ଆମେ 39 ପାଇଲେ। ବର୍ତ୍ତମାନ ଏଇଠୁ ଆମେ ପାଇଲେ ଡି ୟୁନିୟନ୍ ଏସ୍ କେତେ? 39। ତ 39 ବସିଲା। ତ ଏଇଟା କେତେ ହେଇଗଲା? 11 ହେଇଗଲା। ତ ଏଠି ଦେଖ, 11 ଜଣ ଆମର କୌଣସିଟି ବି ଶିକ୍ଷାଦାନ ମାନେ ଶିକ୍ଷା କରନ୍ତି ନାହିଁ। କେତେ ଜଣ ପିଲା ଶିକ୍ଷା କୌଣସିଟି କରନ୍ତିନି? 11 ଜଣ କିଛି ବି ଶିକ୍ଷା କରନ୍ତି ନାହିଁ। ତାମାନେ ଦେଖ, ତମମାନଙ୍କୁ ମୁଁ କହିଦେଉଛି, ଆମେ ଯେଉଁ ଡି ୟୁନିୟନ୍ ଏସ୍ ପାଇଲେ, ଡି ୟୁନିୟନ୍ ଏସ୍, ତାମାନେ ଦେଖ, ଟୋଟାଲ ଥିଲେ 50 ଜଣ ଛାତ୍ରୀ। ଆମ ସ୍କୁଲରେ ମନେ 50 ଜଣ ଛାତ୍ରୀ ଅଛନ୍ତି। ତ ଏଠି ଦେଖ, ତାଙ୍କ ଭିତରୁ 11 ଜଣ କିଛି ବି ସେମାନେ ଶିଖନ୍ତି ନାହିଁ। ତାମାନେ ଶିଖନ୍ତି ତାହେଲେ କେତେ ଜଣ? 39 ଜଣ ଶିଖନ୍ତି। ତ ଦେଖ, ଏଠି ଆମର 39 ଜଣ, 39। ତ ବୁଝିପାରିଲ, ଏଠି ଆମର କ'ଣ ଥିଲା? 50 ଜଣରୁ 11 ଜଣ କିଛି ଶିକ୍ଷା କରନ୍ତି ନାହିଁ। ତ ଶିକ୍ଷା ତାହେଲେ କେତେ ଜଣ କରନ୍ତି? 39 ଜଣ ଶିକ୍ଷା କରନ୍ତି, ମାନେ ସେ ଡ୍ୟାନ୍ସ ହଉ ବା ସଙ୍ଗ ହଉ। ବୁଝିପାରୁଛ? ଏଇଠି ଆମର ଯେଉଁ ଗାର ଦିଆହେଇଥିଲା, ଦେଖ, ଆକୁ ୟୁନିୟନ ନିଆହେଇଥିଲା ନା ନାହିଁ? ତ ୟୁନିୟନ ଭିତରେ ଯେଉଁ ପିଲାମାନେ ରହିଲେ, ସେମାନେ କିଛି ନା କିଛି ଶିକ୍ଷା କରନ୍ତି। ତ ସେ ପିଲାମାନଙ୍କ ସଂଖ୍ୟା କେତେ ପାଇଲ? ୟୁନିୟନ 39 ଜଣ। ତାମାନେ 39 ଜଣଙ୍କୁ ଛାଡ଼ିଲା ପରେ ଆଉ ଯେଉଁ ବାକି 11 ଜଣ ରହିଲେ, ସେମାନେ କିଛି ବି ଶିକ୍ଷା କରନ୍ତି ନାହିଁ। ତ ବର୍ତ୍ତମାନ ଏ କୋଶ୍ଚିନ୍ ତାହେଲେ ଆଉ କ'ଣ ଦେଇ ପଚାରିଥିଲା? ତ ପଚାରିଥିଲା କେତେ ଜଣ ଶିକ୍ଷା କରନ୍ତି ନାହିଁ, ସେଟା ଆମେ ପାଇଗଲେ 11 ଜଣ। ତ ପଚାରିଥିଲା ଆଙ୍କ ଭିତରୁ କେତେ ଜଣ କେବଳ ଡ୍ୟାନ୍ସ ଶିଖନ୍ତି ପିଓରଲି ବା ପିଓରଲି ସଙ୍ଗ ଶିକ୍ଷା କରନ୍ତି, ତ ସେଟା ଆମେ କାଢ଼ିବା। ବୁଝିପାରୁଛ? ତାହେଲେ ଦେଖ, ଏଠି ଆମେ କ'ଣ କରିବା? ପିଓରଲି ଯଦି ଆମେ କାଢ଼ିବା ପାଇଁ ଚେଷ୍ଟା କରିବା, ତ ଏଠି କେତେ ଜଣ, ଆମେ ଆକୁ ପ୍ରଥମେ ଲିଭେଇ ଦେବା, ତାପରେ ଆଉ ସବୁ କିଛି କାଢ଼ିବା। ତ ଏଇଗୁଡ଼ା ସବୁ ମୁଁ ଲିଭେଇ ଦେଉଛି। ଦେଖ, ବର୍ତ୍ତମାନ ଆମର ଇରେଜ୍ ହେଇଗଲା। ବର୍ତ୍ତମାନ ତୁମେମାନେ ଆକୁ ଲେଖି ଦେଇଥିବ ମୁଁ ଭାବୁଛି। ତ ଦେଖ, ଆମର ତ ଦେଇ ପଚାରିଥିଲା କୌଣସିଟି ଶିକ୍ଷା କରନ୍ତି ନାହିଁ, ତ 11 ଜଣ ପାଇଗଲେ। 39 ଜଣ ଶିକ୍ଷା କରନ୍ତି, କିନ୍ତୁ 11 ଜଣ କିଛି ବି ଶିଖନ୍ତିନି। ତାପରେ କୋଶ୍ଚିନ୍ ପଚାରୁଛି କେତେ ଜଣ ଛାତ୍ରୀ ଏ ଦୁଇଟି ମଧ୍ୟରୁ କେବଳ ଗୋଟିଏ ଶିକ୍ଷା କରନ୍ତି। ତାମାନେ ଏଠି ଆମେ କାଢ଼ିବା ଆଇଦର କ'ଣ ସେମାନେ ଡ୍ୟାନ୍ସ ଶିକ୍ଷା କରୁଥିବେ, ନଚେତ୍ କ'ଣ ସଙ୍ଗ ଶିକ୍ଷା କରୁଥିବେ। ତୁମମାନଙ୍କୁ ମୁଁ ଫାଷ୍ଟରୁ କହିସାରିଛି। ଏଠି ଦେଖ, ଆଉ ଥରେ ତୁମମାନଙ୍କୁ ମନେ ପକାଇ ଦେଉଛି ମୁଁ ଫାଷ୍ଟରେ କ'ଣ କହିଥିଲି ତୁମମାନଙ୍କୁ। ଏଠି ଦେଖ, ଆମର ଏସବୁ ଗୁଡ଼ାକ ଲିଭେଇ ଦେବା। ଦେଖ, ଏଠି ଦୁଇଟା ସେଟ୍ ନେବା। ଗୋଟେ ସେଟ୍ରେ ପିଲା ଅଛନ୍ତି କେବଳ କ'ଣ ସେମାନେ କେବଳ ନୁହଁ, ସେମାନେ ଡ୍ୟାନ୍ସ ଶିଖନ୍ତି, ବୁଝିହେଲା? ତ ଆଉ ଗୋଟେ ସେଟ୍ ଅଛି ଆମର କ'ଣ, ଏଥିରେ ଯେଉଁ ପିଲାମାନେ ରହିବେ ଏମାନେ ସଙ୍ଗ ଶିକ୍ଷା କରନ୍ତି ବା ଗୀତ ଶିକ୍ଷା କରନ୍ତି। ତ ଏଠି ଲକ୍ଷ୍ୟ କର, ସେ ଦେଇଥିଲା ୟା ଭିତରେ 22 ଜଣ ଅଛନ୍ତି, ତ ଆ ଭିତରେ ବି 22 ଜଣ ଅଛନ୍ତି, କିନ୍ତୁ ଏଇ ଯେଉଁ 22 ଜଣ ସେ ଦେଇନି ଯେ କେବଳ ଡ୍ୟାନ୍ସ ଶିକ୍ଷା କରନ୍ତି। ତାମାନେ ସେ ଆ ଭିତରେ ଦେଖ, ଇଣ୍ଟରସେକ୍ସନ୍ ଆମକୁ ଦେଇଥିଲା 5 ଜଣ ଉଭୟ ଶିକ୍ଷା କରନ୍ତି। ଦେଖ, ଏଠି ଆମେ ଇଣ୍ଟରସେକ୍ସନ୍ ନେଇଛେ କି ନା ନାହିଁ? ହେଇ ଦେଖ, ଏଠି 5 ଜଣ, ତମମାନଙ୍କୁ କୋଶ୍ଚିନ୍ ବି ଦେଖେଇ ଦେଉଛି। ଦେଖ, କୋଶ୍ଚିନ୍ କ'ଣ ଥିଲା ଏଠି? 5 ଜଣ ଛାତ୍ରଛାତ୍ରୀ ବା ସରି, 5 ଜଣ ଛାତ୍ରୀ ଉଭୟ ଗୀତ ନାଚ ଶିକ୍ଷା କରନ୍ତି। ତାମାନେ ଏଠି ଇଣ୍ଟରସେକ୍ସନ୍ ଆମକୁ ଦେଇଦେଇଛି କେତେ? 5। ତାମାନେ ଏଠି 5 ଜଣ, ଏଇ ଯେଉଁ ଦେଖ, 22 ଜଣରୁ 5 ଜଣ କ'ଣ ଅଛନ୍ତି? ସେମାନେ ଉଭୟ ଶିକ୍ଷା କରନ୍ତି। ଆଉ ଯେଉଁ 17 ଜଣ ରହିଲେ, ତ ସେମାନେ ଉଭୟ ଶିକ୍ଷାଦାନ କରନ୍ତିନି, ମାନେ ଉଭୟ ଶିକ୍ଷା କରନ୍ତିନି। ସେମାନେ କ'ଣ କେବଳ ଗୋଟିଏ ସବଜେକ୍ଟକୁ ଶିକ୍ଷା କରନ୍ତି, ତ ସେଇଟା କେବଳ ହେଇଥିବ କ'ଣ? ଡ୍ୟାନ୍ସ। ଏପଟେ ଯିଏ ରହିଥିବେ ସେମାନେ ଡ୍ୟାନ୍ସ କେବଳ ଶିଖୁଥିବେ। ତ ଏପଟେ ଦେଖ, ଏଇ ଯେଉଁ ପାର୍ଟଟା ରହିଲା, ଇଣ୍ଟରସେକ୍ସନ୍ ଛାଡ଼ିଲା ପରେ ଏ ପାର୍ଟରେ ଯେଉଁମାନେ ରହିଲେ, 22ରୁ 5 ଫେଡ଼ି ଦିଅ, ଆଉ କେତେ ରହିଲା? 17। ତ ଏଠି ଆଉ ଯେଉଁ 17 ଜଣ ପିଲା ରହିଲେ, ଏମାନେ କେବଳ କ'ଣ ଶିଖୁଥିବେ? ଗୀତ ଶିକ୍ଷା କରୁଥିବେ। ତ ଦେଖ, ଆମେ ଏଠି 17 ପାଇଲେ, ଏଠି କ'ଣ ପାଇଲେ? 17 ପାଇଲେ। ତ ଏଠି 17 ପାଇଲେ। ତ ଦେଖ, ତାହେଲେ କେବଳ ଶିକ୍ଷା କରୁଥିବା ପିଲାମାନଙ୍କ ସଂଖ୍ୟା ତାହେଲେ ମୋଟ କେତେ ହେଇଗଲା? ସେ ତେଣିକି ଦେଖ, ସେ ପଚାରିନି କେବଳ ସଙ୍ଗୀତ ପିଲା କେତେ ଅଛନ୍ତି, କେବଳ ସଙ୍ଗୀତ କେତେ ଜଣ ଶିଖୁଛନ୍ତି। କେବଳ ଯଦି ସଙ୍ଗୀତ କଥା ପଚାରିବା, ତ 17 ଜଣ କେବଳ କ'ଣ ସଙ୍ଗୀତ ଶିକ୍ଷା କରନ୍ତି। ତ ସେଇଭଳିଆ ଯଦି ପଚାରିଥାନ୍ତା କେବଳ ଡ୍ୟାନ୍ସ କେତେ ଜଣ ଶିକ୍ଷା କରନ୍ତି, ତ ସେଟା 17 ଜଣ। ତ ସେ ସେମିତି ପର୍ଟିକୁଲାର କେଉଁ ସବଜେକ୍ଟ ପଚାରିନି, ସେ ପଚାରିଛି କେବଳ ଗୋଟିଏ ଶିକ୍ଷା ମାନେ କରୁଥିବା ପିଲାମାନଙ୍କ ସଂଖ୍ୟା ତାହେଲେ କେତେ? ତାହେଲେ ଏଇଠି ଦେଖ, ଆମେ ମିଶାଇ ଦେବା। ତ 17 ଯୁକ୍ତ କ'ଣ 17, 34। ତାମାନେ 34 ଜଣ ପିଲା ଅଛନ୍ତି, ବୁଝିପାରୁଛ ନା ନାହିଁ? ଯେଉଁମାନେ କି ଦେଖ, ଏ 39 ଜଣ, 39 ଜଣଙ୍କ ଭିତରୁ ମନେକର ଦେଖ 5 ମାଇନସ୍ କରିଦିଅ, କାହିଁକି ନା ସେ 5, ଦେଖ, ଏଇ ଟୋଟାଲଟା ଥିଲା କ'ଣ ଆମର 39 ଜଣ ମାନେ ଶିକ୍ଷା କରନ୍ତି, ଆଉ 11 ଜଣ କିଛି ଶିକ୍ଷା କରନ୍ତି ନାହିଁ। ତାମାନେ ଏଇ ଯେଉଁ 39 ଜଣ ଅଛନ୍ତି, ତାଙ୍କ ଭିତରେ ଯଦି ଆମେ ଖୋଜିବା 5 ଜଣ ପାଇବା କ'ଣ ଉଭୟ ଶିକ୍ଷା କରନ୍ତି। ତ 5 ମାଇନସ୍ କରିଦିଅ। ତ 5 ମାଇନସ୍ କଲେ ଆଉ କେତେ ରହିଲା? 39, ସରି, 34 ରହିଲା। 39ରୁ 5 ମାଇନସ୍ କରିଦିଅ, ଆଉ ରହିଲା କେତେ? 34। ତ ସେ 34 ଜଣ ହେଉଛନ୍ତି କ'ଣ ନା କେବଳ ଗୋଟିଏ ଶିକ୍ଷା କରନ୍ତି, ପର୍ଟିକୁଲାର ଗୋଟିଏ ସବଜେକ୍ଟକୁ ସେମାନେ ଚୁଜ୍ କରୁଛନ୍ତି ବା ସେମାନେ ବାଛିଛନ୍ତି, ଶିକ୍ଷା କରୁଛନ୍ତି। ତ ବୁଝିପାରୁଛ ମୁଁ କ'ଣ କହିବା ପାଇଁ ଚାହିଁଲି? କେମିତି ପାଇଲ ନା ଏଠି ଦେଖ, 22ରୁ ଆମେ 5 ମାଇନସ୍ କରିଦିଅ, ଏପଟେ ପାଇଲ କ'ଣ? କେବଳ ସେମାନେ ଡ୍ୟାନ୍ସ ଶିକ୍ଷା କରନ୍ତି 17 ଜଣ। ସେତେବେଳେ 22ରୁ 5 ମାଇନସ୍ କରିଦିଅ, ଏଠି ରହିଲା 17। ଏଠି ବି ରହିଲା କ'ଣ? କେବଳ 17 ଜଣ ଗୀତ ଶିକ୍ଷା କରନ୍ତି। ତ ଯଦି ପଚାରେ ମୋଟ ମାନେ କେତେ ପିଲା ଅଛନ୍ତି ଯେଉଁମାନେ କି ଗୋଟିଏ ସବଜେକ୍ଟକୁ ନେଇ ପଢ଼ୁଛନ୍ତି ବା ଶିକ୍ଷା କରୁଛନ୍ତି, ତ 17 ଯୁକ୍ତ 17 ମିଶିକି ହେଇଗଲା 34। ତ ଆକୁ ଆମେ ସୂତ୍ର ମାଧ୍ୟମରେ ପ୍ରମାଣ କରିବା। ଏଇଟା ତ ଆମର କ'ଣ କନସେପ୍ଟ ବା ମାନେ ଦିମାଗ ଲଗେଇ କଲେ, କିନ୍ତୁ ବର୍ତ୍ତମାନ ଆକୁ ସୂତ୍ର ଅନୁସାରେ କିପରି ଦେଖିବା 34 ବାହାରୁଛି। ତ ବର୍ତ୍ତମାନ ଦେଖ, ଆକୁ ସବୁ ଆମେ ଡାଇଗ୍ରାମ ଆକାରରେ ବୁଝିବା, ତାପରେ ସୂତ୍ର ପ୍ରୟୋଗ କରିବା। ଦେଖ, ଆକୁ ମୁଁ ଇରେଜ୍ ଫାଷ୍ଟ କରିଦେଉଛି। ଦେଖ, ଦୁଇଟା ଆମେ ସେଟ୍ ନେବା। ଗୋଟେ ସେଟ୍ ଆମର ଥିଲା କ'ଣ? କେବଳ ଏଥିରେ ଯେଉଁ ପିଲା ରହିଲେ ଏମାନେ ଡ୍ୟାନ୍ସ ଶିକ୍ଷା କରନ୍ତି ବା ଆକୁ ଡି ସେଟ୍ କୁହାଯାଏ। ଏଇଟା ଯେଉଁ ରହିଲା, ଏଇଟା ହେଉଛି ଏସ୍ ସେଟ୍। ଏଥିରେ ଯେଉଁ ପିଲାମାନେ ରହିଲେ ଏମାନେ କେବଳ ଗୀତ ଶିକ୍ଷା କରନ୍ତି। ତ ଦେଖ, ଇଏ ଯେଉଁ ଟୋଟାଲ ରହିଲେ କ'ଣ? ଟୋଟାଲ ହେଉଛି ଡି ୟୁନିୟନ୍ ଏସ୍। ଦେଖ, ଏ ଟୋଟାଲଟା ଯଦି ଆମେ ନେବା, ଏଇ ଯେଉଁ ସେଟ୍ ଆଉ ଏ ସେଟ୍ର କମ୍ବିନେସନ୍ ନେବା, ତ ଏଇଟା ରହିଲା କ'ଣ? D union S. ତ ଡି ୟୁନିୟନ୍ ଏସ୍ କହିଲେ କ'ଣ? ସେମାନେ ଗୀତ ବା ନାଚ ଶିକ୍ଷା କରନ୍ତି। ଏପଟେ ରହିଲେ ଗୀତ, ଆକୁ ନେଲେ କ'ଣ ନାଚ ବା ଲାଗୁଛି। ଦେଖ, ଏ ୟୁନିୟନ୍ କହିଲେ କ'ଣ? ବା ଲାଗିବ। ତାମାନେ ଗୀତ ବା ନାଚ ଶିକ୍ଷା କରନ୍ତି କେତେ ଜଣ? 39 ଜଣ। ଯଦି ମୁଁ ଏଇଠି କ'ଣ କରିବି, ମାଇନସ୍ କରିଦେବି, ଏତିକି ମାଇନସ୍ କରିଦେବି। ଦେଖ, ମୁଁ ଯଦି କ'ଣ କରିବି, ଡି ୟୁନିୟନ୍ ଏସ୍ରୁ ଯଦି ମୁଁ ମାଇନସ୍ କରିଦିଏ, ଦେଖ, ଡି ୟୁନିୟନ୍ ଏସ୍ କାର୍ଡ଼ିନାଲିଟିରୁ ଯଦି ମୁଁ ମାଇନସ୍ କରିଦିଏ ଡି ଇଣ୍ଟରସେକ୍ସନ୍ ଏସ୍, ଦେଖ କେତେ ମାଇନସ୍ କରିବି? ଡି ଇଣ୍ଟରସେକ୍ସନ୍ ଏସ୍। ତାମାନେ ଏଇଟା ହେଉଛି ଟୋଟାଲ। ଦେଖ, ମୁଁ କ'ଣ କହିବା ପାଇଁ ଚାହୁଁଛି, ଏଇଟା ହେଉଛି ଡି ୟୁନିୟନ୍ ଏସ୍। ଆଉ ଏଇ ଯେଉଁ ମଝି ପାର୍ଟ ଦେଖୁଛ, ଏଇ ହ୍ୱାଇଟ୍ କଲର୍ ଦେଲି ବା ଆକୁ ଦେଖ ରେଡ଼୍ କଲର୍ ମୁଁ ଦେଇଦେଉଛି। ତ ଏଇଟା ରହିଲା, ଏଇଟା ହେଉଛି କ'ଣ? ଡି ଇଣ୍ଟରସେକ୍ସନ୍ ଏସ୍। କ'ଣ ଏଇଟା ହେଉଛି? D intersection S. ତାମାନେ ସେମାନେ ଉଭୟ ଶିକ୍ଷା କରନ୍ତି। ତାମାନେ ଦେଖ, ଏଠି ଡି ଇଣ୍ଟରସେକ୍ସନ୍ ଏସ୍। ତ ଦେଖ, ଆକୁ କଲର୍ ଚେଞ୍ଜ କରିଦେବା। ଏଇଟା ରହିଲା କେତେ? D intersection S. ତ ଏଠି ଯଦି ଆମକୁ ପଚାରିଛି କେବଳ ଗୋଟିଏ ଶିକ୍ଷା କେତେ ଜଣ ପିଲା କରନ୍ତି, ତ ଦେଖ, ଆମେ ୟୁନିୟନ୍ ଟୋଟାଲ 39ରୁ ଯଦି ଦେଖ, ଆମର 39 ଜଣରୁ ଯଦି 5 ଜଣ ଫେଡ଼ିଦେବା, ତ ଉଭୟ ସେମାନେ ପଳେଇଗଲେ, ବାକି ରହିଲା କେତେ? 34 ଜଣ। ଯେମିତି ଆମେ କାଢ଼ୁଥିଲେ ସେଇଭଳିଆ ଏଠି ଆମେ କ'ଣ କରିବା ନା ଏଠି ଟୋଟାଲ ୟୁନିୟନରୁ ଯଦି ଆମେ ଏ ଇଣ୍ଟରସେକ୍ସନକୁ ମାଇନସ୍ କରିଦେବା, ତାହେଲେ ଆମର କ'ଣ ପାଇଯିବା? ବାକି ଯେଉଁ ମାନେ ରହିବ ଏ ସେଟ୍ ଆଉ ଏ ସେଟ୍ର କମ୍ବିନେସନ୍ ଆସିବ, ସେଟା ହେଉଛି କ'ଣ? କେବଳ ଗୋଟିଏ ଶିକ୍ଷା ମାନେ ଶିକ୍ଷା କରନ୍ତି ସେ ପିଲାମାନଙ୍କର ଆମେ କ'ଣ ସଂଖ୍ୟା ପାଇଯିବା। ତ ଦେଖ, ଏଠି ମୁଁ କ'ଣ କହିବା ପାଇଁ ଚାହୁଁଛି, ତାହେଲେ ତୁମେମାନେ ପ୍ରୋବ୍ଲେମକୁ ସଲ୍ଭ କଲା ପରେ ଜାଣିପାରିବ ନିଶ୍ଚିତ ଭାବରେ ମୁଁ କ'ଣ କହିଥିଲି ଫାଷ୍ଟରୁ। ତ ଦେଖ, ଡି ୟୁନିୟନ୍ ଏସ୍ କେତେ ଦେଇଛି? ଡି ୟୁନିୟନ୍ ଏସ୍ ଦେଖ, ଏଠି ଲକ୍ଷ୍ୟ କରିପାରୁଛ, ମୁଁ ଏଇଠି ଯେଉଁ ଠିକ୍ ଚିହ୍ନ ଲଗେଇଛି। ଡି ୟୁନିୟନ୍ ଏସ୍ କେତେ ପାଇଛ? 39। ମନେ ପକାଅ, ଏଠି 11 ଜଣ କିଛି ଶିଖୁନଥିଲେ, ତାହେଲେ 50 ଜଣରୁ 11 ଫେଡ଼ି ଦିଅ, ତ ଶିଖୁଛନ୍ତି କେତେ ଜଣ? 39 ଜଣ। ତ ଡି ୟୁନିୟନ୍ ଏସ୍ କେତେ ପାଇଗଲ? 39 ବା 39। ମାଇନସ୍ କର ଡି ଇଣ୍ଟରସେକ୍ସନ୍ ଏସ୍, ତାମାନେ ଉଭୟ କେତେ ଜଣ ଶିକ୍ଷା କରୁଛନ୍ତି। ତ କୋଶ୍ଚିନ୍ ଆମକୁ ଅଲରେଡ଼ି ଦେଇଦେଇଛି 5 ଜଣ, ତ 5 ଜଣ ରହିଲେ। ତ ଦେଖ, 39ରୁ ଯଦି ମୁଁ 5 ମାଇନସ୍ କରିଦିଏ ତ 4। ତ ଦେଖ, 39 ଜଣ ଶିଖୁଛନ୍ତି, କିଛି ନା କିଛି ଶିଖୁଛନ୍ତି, କିନ୍ତୁ 5 ଜଣ ଉଭୟ ଶିଖୁଛନ୍ତି, ବୁଝିଲେ? ତ ସେ ଉଭୟକୁ ବାଦ ଦେଇଦିଅ। ଉଭୟକୁ ବାଦ ଦେଲା ପରେ ଆଉ ଯେଉଁ 34 ଜଣ ରହିଲେ, ସେ ଉଭୟ ଶିଖୁନଥିବେ, ପର୍ଟିକୁଲାର ଗୋଟେ ସବଜେକ୍ଟକୁ ନେଇ କ'ଣ ସେମାନେ ପଢ଼ୁଥିବେ। ତ ଦେଖ, ଆମର କୋଶ୍ଚିନ୍ର ସଲ୍ଭ ହେଇଗଲା। ତ ଏଠି ଲେଖିବ, ଆମର ଯେଉଁ କୋଶ୍ଚିନ୍ ଦେଇଥିଲା ତାର ସବୁ ସମାଧାନ କ'ଣ ପାଇଗଲା। ଦେଖ, ସେ ପଚାରିଥିଲା ଯେ ଏଠି କେତେ ଜଣ ଛାତ୍ରୀ କୌଣସିଟି, ଦେଖ, ଗୀତ ବା ନାଚ କୌଣସିଟି ଶିକ୍ଷା କରନ୍ତି ନାହିଁ। ତ କୌଣସିଟି ଶିକ୍ଷା କରନ୍ତି ନାହିଁ, ଦେଖ, 11 ଜଣ, 11 ଜଣ କିଛି ଶିଖନ୍ତି ନାହିଁ। ତ ପ୍ରଥମ କୋଶ୍ଚିନ୍ ଆନ୍ସର ଆମେ ପାଇଯାଇଥିଲେ, କିଛି ଶିଖନ୍ତି ନାହିଁ। ତାପରେ ଦେଖ, ସେ ପଚାରିଥିଲା କେତେ ଜଣ ଛାତ୍ରୀ ଏ ଦୁଇଟି ମଧ୍ୟରୁ କେବଳ ଗୋଟିଏ ସବଜେକ୍ଟ ନେଇ ପଢ଼ନ୍ତି। ତ ଦେଖ, 34 ଜଣ ପାଇଲେ। ଦେଖ, ଏଠି 34 ଜଣ ପାଇଲେ କେବଳ ଗୋଟିଏ ସବଜେକ୍ଟ ନେଇ ପଢ଼ନ୍ତି ବା କେବଳ ଗୋଟିଏ ଶିକ୍ଷା କରନ୍ତି, କେବଳ ଗୋଟିଏ ଶିକ୍ଷା କରନ୍ତି, ଗୋଟିଏ ଶିକ୍ଷା କରନ୍ତି। ତ ପିଲାମାନେ, ଏଇଟା ତୁମମାନେ ନିଶ୍ଚିତ ବୁଝିପାରୁଥିବ। ଏ କୋଶ୍ଚିନ୍ ଆନ୍ସର କ'ଣ 10 ନମ୍ବର। ତ ଆଜିର କ୍ଲାସ୍କୁ ଏଣ୍ଡ କରିବା ଏଇଠି। ପୁଣି ଆଗାମୀ କ୍ଲାସ୍ରେ ଯେଉଁ ଅଛି ଆଉ କୋଶ୍ଚିନ୍ ଦୁଇଟା, ତାକୁ ମଧ୍ୟ ଆମେ ସଲ୍ଭ କରିବା। ତ ସେ ପର୍ଯ୍ୟନ୍ତ ତୁମମାନେ ସେ କୋଶ୍ଚିନ୍ ଗୁଡ଼ିକୁ ସଲ୍ଭ କରିବା ପାଇଁ ଟ୍ରାଏ କରୁଥାଅ। ଯଦି ତୁମମାନଙ୍କ ଦ୍ୱାରା ନହେଲା, ତ ଆଗାମୀ କ୍ଲାସ୍ରେ ତୁମମାନଙ୍କୁ ସେ କ୍ଲାସ୍ର ଆମେ ବୁଝେଇଦେବା 11 ନମ୍ବର, 12 ନମ୍ବର କିପରି ହେଉଛି। ତ କ୍ଲାସ୍ ଏଣ୍ଡ କରିବା ପୂର୍ବରୁ ତୁମମାନଙ୍କୁ ମୁଁ କହି ରଖେ, ଯଦି ପିଲାମାନେ ଚ୍ୟାନେଲକୁ ପ୍ରଥମ କରି ଆସିଛ ବା ଫାଷ୍ଟ କରି ଭିଜିଟ୍ କରିଛ, ତାହେଲେ ଚ୍ୟାନେଲକୁ ବର୍ତ୍ତମାନ ସବସ୍କ୍ରାଇବ୍ କରିଦିଅ। ଯଦି ଚ୍ୟାନେଲର ପାଠପଢ଼ା ତୁମମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରିବାକୁ ମଧ୍ୟ ଭିଡ଼ିଓକୁ ମାନେ ଭୁଲିବନି। ତା ସହିତ ସାଙ୍ଗମାନଙ୍କୁ ଜଣାଇ ଦିଅ ଯେ ପ୍ରତ୍ୟେକ ଦିନ ସନ୍ଧ୍ୟା 7ଟାରେ ଆମର କ୍ଲାସ୍ କରାଯାଉଛି, ସେମାନେ ଆସି ଜଏନ୍ ହେଇଯାଆନ୍ତୁ। ତା ସହିତ ଯଦି ସେ ଜାଣିପାରୁନାହାନ୍ତି, ତାହେଲେ ଭିଡ଼ିଓକୁ ମଧ୍ୟ ତାଙ୍କୁ ସେୟାର କରିଦିଅ। ତ ସେ ପର୍ଯ୍ୟନ୍ତ ତୁମମାନେ ଘରେ ରହି ପଢ଼ାପଢ଼ି କର। ଧନ୍ୟବାଦ।